ସମ୍ବଲପୁର ମାଟିରେ ଚାଷୀଙ୍କ ନିଆରା ପ୍ରୟାସ। ଚାଷୀ ପାଲଟିଛନ୍ତି ଦିବ୍ୟରାଜ ବରିହା। ଲୋପ ପାଇବାକୁ ବସିଥିବା କଳାବତୀ ଧାନ ଚାଷ କରି ପାଲଟିଛନ୍ତି ଉଦାହରଣ। ଖାଲି ସେତିକି ନୁହେଁ, ଏହି ଧାନ ଖାଇବା ଦ୍ୱାରା ବହୁ ରୋଗ ମଧ୍ୟ ଦୂର ହୋଇପାରିବ ବୋଲି କହିଛନ୍ତି ସେ ନିଜେ।
ସମ୍ବଲପୁର ମାଟିରେ କଳାବତୀ ଧାନର ଚମକ। ଏହି କଳାବତୀ ଧାନ ଚାଷ କରି ଲୋକଙ୍କୁ ମଧ୍ୟ ପ୍ରୋତ୍ସାହନ ଯୋଗାଇଛନ୍ତି ଦିବ୍ୟରାଜ ବରିହା। ନିଜ ଜମିରେ କରିଛନ୍ତି କଳାବତୀ ଧାନ ଚାଷ। ଦିନକୁ ଦିନ ଏହି ଧାନ ଚାଷ ଲୋପ ପାଇବାକୁ ବସିଥିବା ବେଳେ ଏହା ସମ୍ମୁଖକୁ ଆଣିଛନ୍ତି ଦିବ୍ୟ। ପଶ୍ଚିମ ଓଡ଼ିଶାରେ ପ୍ରାୟ ସମୟରେ ଧାନର ଅଭାବୀ ବିକ୍ରି ହେଉଥିବା ବେଳେ ଏହି ଚାଷ ଦ୍ୱାରା ସେମାନେ ବେଶ୍ ଲାଭବାନ ହୋଇପାରିବେ। ଖାଲି ସେତିକି ନୁହେଁ, ଏହି ଧାନ ହୃଦରୋଗ ଓ ମଧୁମେହ ରୋଗୀଙ୍କ ପାଇଁ ମଧ୍ୟ ନିୟନ୍ତ୍ରଣ କରିବ ବୋଲି କହିଛନ୍ତି ଦିବ୍ୟ।
ନା ହେଉଛି କଲାବତୀ ଏ। ଏଇଟା ଗୋଟେ ଆମର ୱାଇଲ୍ଡ କିସମର ଧାନ ଏ। ମାନେ ପାରମ୍ପରିକ ହିସାବରେ ଆଗରୁ ବହୁତ ଆଗରୁ ଚାଷ ହେଉଥିଲା। ଏବେ ତାକେ ଉଦ୍ଧାର କରିକିରି ଏବେ ତାର ନୂଆ କରିକିରି ଫେର୍ କରାହେଉଛି। ତ ଏଇତାର ଇଏ ହେଲା ମେନ୍, ଏଇଟା ଆମର ଡାଇବେଟିସ୍ ଲାଗି ଉଷୁ ଆକାରରେ ବ୍ୟବହାର ହେଇପାରସି। ମେଡ଼ିସିନ ହିସାବରେ ଲୋକ ଖାଏସନ୍ ଏଟାକେ। ହେଥିଲାଗି ତାର ମାନେ କଷ୍ଟଟା ବି ବେଶୀ ଆଏ, ମାନେ 300 ଟଙ୍କା ଲେଖା କିଲୋ ଚାଉଳଟା, ଧାନର ମଞ୍ଜିଟା 500 ଟଙ୍କା ଲେଖା ବିକ୍ରି ହେସି।
ଜଙ୍ଗଲୀ ପଦ୍ଧତିରେ କଳାବତୀ ଧାନର ପୁନରୁଦ୍ଧାର କରି ଚାଷ କରାଯାଇଛି। ଚଳିତ ବର୍ଷ ଭଲ ଫସଲ ମଧ୍ୟ ହୋଇଛି। ତେବେ ଧାନ ବୁଣିବାର ମାତ୍ର 150 ଦିନ ପରେ ଅମଳ ହୋଇଥାଏ ଏହି ଧାନ। ଅନ୍ୟ ଚାଉଳ ତୁଳନାରେ ଏହା 30 ଗୁଣା ଅଧିକ ମୂଲ୍ୟରେ ବିକ୍ରି ହୋଇଥାଏ।
ବଢ଼ିଆ ହେଇଛେ, ବିନା ସାର ମସଲାରେ କରାହେଇଛେ ଆଉ ବଢ଼ିଆ ହେଇଛେ। ଆଉ ଏଇଟା ମେଡ଼ିସିନ ଲାଗି ହିଁ ୟୁଜ୍ ହେବା। ଆଉ ଯେନ୍ଟାକି ଯାହାର ସୁଗର ଅଛେ, ସେମାନେ ବି ଏଇଟା ବ୍ୟବହାର କରିପାରିବେ। ଆଉ ଆମେ ଏଇଟା କମ୍ କରିଛୁଁ, ଆଉ ଯଦି ବଢ଼ିଆ ହେଇଛେ ଦେଖୁଛୁଁ, ଆଉ ନେକ୍ସଟ ଥରକେ ଫେର୍ କରବାର୍ ଲାଗି ଚାହୁଁଛୁଁ।
ଚଳିତ ବର୍ଷ ଦିବ୍ୟ ଏହି ଚାଷ କରିବା ସହିତ ସେହି ଅଞ୍ଚଳରେ ବେଶ୍ ପ୍ରଶଂସା ସାଉଁଟିଛନ୍ତି। ସମ୍ବଲପୁର ଭବାନୀ ଶଙ୍କର ଭୋଇ, ନନ୍ଦିଘୋଷ ଟିଭି।